ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ବିଷୟରେ। ଆପଣମାନେ ଥମ୍ବନେଲ୍ ଦେଖି ଭାବୁଥିବେ ଯେ ହ୍ୱାଟ୍ସଆପ୍ରେ କ'ଣ ଆପଣମାନେ କରିପାରିବେ ନାହିଁ ଆଜିଠାରୁ ବା ଏବେଠାରୁ ବା ଆଉ କିଛି ଦିନ ପରଠାରୁ ସମସ୍ତଙ୍କ ପାଇଁ ଏ ଜିନିଷଟା ରୋଲ୍ ଆଉଟ୍ ହେଇଯିବ। ଜିନିଷ ହେଉଛି, ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବାର ଲିମିଟ୍ ଆପଣଙ୍କ ପାଇଁ ଅଲରେଡ଼ି ମାନେ କନଷ୍ଟାଣ୍ଟ ହେଇଯାଇଛି। ମାନେ ଆପଣ ଯାହାକୁ ନାହିଁ ତାହାକୁ ଆପଣ ଯେଉଁ ମେସେଜ୍ ପଠାଉଥିଲେ, ସେଇଟା ଆଉ ପଠାଇ ପାରିବେନି। ଲିମିଟେଡ଼୍ ମେସେଜ୍ ମାନେ ପର୍ଟିକୁଲାର 5ଟା SMS, 5 ଜଣକୁ ଆପଣ SMS ଏକା ବେଳକରେ ପଠାଇ ପାରିବେ। ତ ଏ ଜିନିଷ କାହିଁକି ହେଇଛି ନା, ଆଗକୁ ଆସୁଛି ଭାରତରେ ଇଲେକ୍ସନ୍, ସେଣ୍ଟର ଇଲେକ୍ସନ୍। ଆଉ ସେଣ୍ଟର ଇଲେକ୍ସନ୍କୁ ଆଖି ଆଗରେ ରଖି ଭାରତ ସରକାର ଯେଉଁ ଫେକ୍ ମେସେଜ୍, ଯେଉଁଟାକି ଇଲେକ୍ସନ୍ ଟାଇମ୍ରେ ଯେଉଁଟାକି ପ୍ରଚୁର ପରିମାଣରେ କରାଯାଇଥାଏ ବା ପଠାଯାଇଥାଏ, ତାକୁ ରୋକିବା ପାଇଁ ଭାରତ ସରକାର ଏଇ ଜିନିଷ ହ୍ୱାଟ୍ସଆପ୍କୁ ଇନଫର୍ମେସନ୍ କରିଥିଲା। ହ୍ୱାଟ୍ସଆପ୍ କେବଳ ଏଇଟା ଭାରତ ପାଇଁ ହିଁ ଲାଗୁ କରାଯାଇଛି। ମନେ ରଖନ୍ତୁ, ଏଇଟା ଅଦର କୌଣସି କଣ୍ଟ୍ରି ପାଇଁ ନାହିଁ, କେବଳ ଭାରତ ପାଇଁ ହିଁ ଏ କଣ୍ଡିସନ୍ ବା ଏ ଯେଉଁ ରୁଲ୍ ନିୟମ ଲାଗୁ କରାଯାଇଛି। ହୁଏତ ଏଇଟା ଆପଣମାନଙ୍କ ପାଇଁ ଏବେ ରୋଲ୍ ଆଉଟ୍ ହେଇନି। ହୁଏତ ଆପଣ ଅପଡ଼େଟ୍ରେ ଯଦି ଆପଣ ବେଟା ଭର୍ସନ୍ ଯଦି ହ୍ୱାଟ୍ସଆପ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ ଏଇଟା ଜାଣିପାରିବେ। ଯଦି ନାହିଁ, ତ ବେଟା ଭର୍ସନ୍ ଜଏନ୍ କରିବା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି, ଆପଣ ଦେଖିପାରନ୍ତି। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, କେମିତି ବେଟା ଭର୍ସନ୍ ଜଏନ୍ କରିବେ। ନଚେତ ଏଇଟା ଆଗକୁ ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ ହେଇଯିବ ଆଉ 5-6 ଦିନ କି 10-15 ଦିନ ଭିତରେ। ମାନେ ଆପଣ ଅଧିକ ମେସେଜ୍ ପଠାଇ ପାରିବେ ନାହିଁ। ତ ମସେଇଲେ କ'ଣ ହେବ, କେମିତି ପଠାଇ ପାରିବେନି, ତାର ଏକ୍ଜାମ୍ପଲ୍ ମୁଁ ଅଲରେଡ଼ି ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍କୁ ଯିବେ। ଆପଣ ଯେତେବେଳେ ବି ହ୍ୱାଟ୍ସଆପ୍ ଖୋଲିବେ, ଯେକୌଣସି ମେସେଜ୍ ଆପଣ ଗୋଟେ ଓପନ୍ କରିବେ, ଯେକୌଣସି ମେସେଜ୍ ଆପଣ ଚାହିଁବେ ଯେ ଏଇ ଗୋଟେ ମେସେଜ୍କୁ ମୁଁ ପାଖାପାଖି ଆଟ୍ ଏ ଟାଇମ୍ ଆମେ ସମସ୍ତେ ଏକାବେଳକେ 10, 15, 20 ଗ୍ରୁପ୍ରେ ସେୟାର କରୁ, ଫ୍ରେଣ୍ଡମାନଙ୍କୁ ସେୟାର କରୁ, ଏ ଜିନିଷ କରିଥାଉ। କିନ୍ତୁ ବଟ୍ ଆଉ ସେଇ ଜିନିଷ ହେବ ନାହିଁ। ଆପଣ ଯେତେବେଳେ ମେସେଜ୍କୁ ସେଣ୍ଡ କରିବେ ଏବଂ ଅନ୍ୟକୁ ଫରୱାର୍ଡ଼ କରିବା ପାଇଁ ଉପରେ ଫରୱାର୍ଡ଼ ସିମ୍ବଲରେ କ୍ଲିକ୍ କରିବେ ଏବଂ ସିଲେକ୍ଟ କରିବେ ଯେ ମୁଁ କାହାକୁ କାହାକୁ ପଠାଇବି। ଦେଖନ୍ତୁ, ମୁଁ ଏଇଠି 5ଟା ଗ୍ରୁପ୍ ଏକାବେଳେକରେ ସିଲେକ୍ଟ କରିଦେଉଛି, 5ଟା ଗ୍ରୁପ୍ ବା ଅନ୍ୟ ସାଙ୍ଗମାନଙ୍କୁ। ଯେତେବେଳେ ବି ଦେଖନ୍ତୁ, ମୁଁ 5ଟା ପରେ 6ଟାକୁ କ୍ଲିକ୍ କଲି, ସେ ଦେଖନ୍ତୁ ଲେଖା ଆସିଗଲା "Send to maximum of 5 chat at a time"। ମାନେ ଆପଣ ଏକାବେଳେ କେବଳ 5 ଜଣକୁ ହିଁ ଏ ମେସେଜ୍ ପଠାଇ ପାରିବେ। ତାମାନେ ଆପଣ ଅଧିକ ଲୋକଙ୍କୁ ପଠାଇ ପାରିବେ ନାହିଁ। ତ ଇଏ ଥିଲା ରେଷ୍ଟ୍ରିକ୍ଟ ଗୋଟାଏ ହ୍ୱାଟ୍ସଆପ୍ ପାଇଁ, ହ୍ୱାଟ୍ସଆପ୍ ଆମ ପାଇଁ କରିଦେଇଛି, ଯେଉଁଟାକି ଆମ କେବଳ ଇଣ୍ଡିଆ ପାଇଁ କରିଦେଇଛି। ମାନେ ଏଇଟା କେବଳ ରଖାହେଇଛି ଭାରତର ଇଲେକ୍ସନକୁ ଆଖି ଆଗରେ ରଖି ଫେକ୍ ମେସେଜକୁ ରୋକିବା ପାଇଁ ଭାରତ ସରକାର ହ୍ୱାଟ୍ସଆପ୍କୁ ଇନଫର୍ମେସନ୍ ଦେଇଥିଲେ, ଆଉ ଯାହାଦ୍ୱାରା କି ଏ ଷ୍ଟେପ୍ ହ୍ୱାଟ୍ସଆପ୍ ନେଇଛି। ତ ଇଏ ଗୋଟେ ଭଲ ଷ୍ଟେପ୍, କାରଣ ବହୁତ କିଛି ଫେକ୍ ମେସେଜ୍ ଅଲରେଡ଼ି ଭାରତରେ ଚାଲୁଥିଲା ଆଉ ଆଗକୁ ମଧ୍ୟ ଚାଲିଥାନ୍ତା, ଯେଉଁଟାକି ଏଠି ମେସେଜ୍ ସେଣ୍ଡ ହେବା କମିଯିବ। କାରଣ ଗୋଟେ ରିପୋର୍ଟ ଅନୁସାରେ ପଢ଼ିଥିଲି, ଯେଉଁଟାକି ଭାରତରେ ପ୍ରଚୁର ପରିମାଣରେ ସବୁଠୁ ଅଧିକ SMS sending କରାଯାଏ, ଯେଉଁଟାକି ଆଗକୁ ଆହୁରି ଅଧିକ ହେଇଥାନ୍ତା, ଯେଉଁଟାକି ଏବେ କଣ୍ଟ୍ରୋଲ ହେଇଯିବ। ମାନେ ଲୋକ ଆଉ ଏତେ ପଠାଇ ପାରିବେ ନାହିଁ। ପଠାଇଲେ ଥରେ ତ ଆଟ୍ ଏ ଟାଇମ୍ 5ଟାକୁ ପଠାଇବ, ତ ଦ୍ୱିତୀୟ ଥର ବି ପଠାଏ, ତ ଏକା ବେଳକରେ ସେ ଆଉ ପଠାଇ ପାରିବେ ନାହିଁ। ତ ଇଏ ଥିଲା ଇନଫର୍ମେସନ୍। ତ ଆପଣମାନେ ଯଦି ଏଇଟାକୁ ଅପଡ଼େଟ୍ କରିବେ, ତ ଆପଣ ଅପଡ଼େଟ୍ କଲା ପରେ ଏଇଟା ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ ହେଇଯିବ। ଯଦି ଦେଖନ୍ତୁ, ନହେଲେ ଇଏ ସମସ୍ତଙ୍କ ପାଇଁ ଅଟୋମେଟିକାଲି ହେଇଯିବ। ତ ଇଏ ଥିଲା ଇନଫର୍ମେସନ୍। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆଉ tips and tips education tutorial ଯଦି ପାଇବାକୁ ଚାହୁଁଛନ୍ତି, ଆଉ ବହୁତ କିଛି ହ୍ୱାଟ୍ସଆପ୍ ଉପରେ, ଆଧାର କାର୍ଡ଼ ଉପରେ, ଆଉ ଆମର ନୀତି ପ୍ରତିଦିନ ଜୀବନ ଯେକୌଣସି ଜିନିଷ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେ ବିଷୟରେ ଭିଡ଼ିଓ ଅଲରେଡ଼ି କରିଦେଇଛି। ଆପଣ ପ୍ଲେ ଲିଷ୍ଟକୁ ଯାଇକି ସବୁକିଛି ଭିଡ଼ିଓ, ଏଇ ହ୍ୱାଟ୍ସଆପ୍ର ଅଦର ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।